ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 25ଟି ପ୍ରଶ୍ନ ଏବଂ ତାର ଉତ୍ତର। ତେବେ କ'ଣ ରହିଛି ଆଜିର ପ୍ରଶ୍ନ, ଆସନ୍ତୁ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ସାଗରରେ ମାଛ ନାହାନ୍ତି? କେଉଁ ସାଗରରେ ମାଛ ନାହାନ୍ତି? ତ ପ୍ରଶ୍ନଟିର ଉତ୍ତର ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭାବିଚିନ୍ତି ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମୃତ ସାଗର, ଯେଉଁଠିକି ମାଛ ନାହାନ୍ତି। ଦେଶର ସମସ୍ତ ବ୍ୟାଙ୍କ କାହା ଅଧୀନରେ ପରିଚାଳିତ ହୁଅନ୍ତି? ଦେଶର ସମସ୍ତ ବ୍ୟାଙ୍କ କାହା ଅଧୀନରେ ପରିଚାଳିତ ହୁଅନ୍ତି? ତେବେ ଏହାର ଉତ୍ତର ହେଉଛି ରିଜର୍ଭ ବ୍ୟାଙ୍କ ଅଧୀନରେ ପରିଚାଳିତ ହୁଅନ୍ତି। 100 ଟଙ୍କିଆ ନୋଟରେ କେତୋଟି ଭାଷା ରହିଛି? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭାଗବତ ମିଶ୍ର, ଟିମ୍ ଜନିସିନ୍, ନିୟତି ନାଗ, ପବନ କୁମାର, ଅରିଜିତ କୁମାର ଗିରି, ରମେଶ ଢୋଲପୁଟିଆ, ରତ୍ନାକର ନାହକ, ସଞ୍ଜୀବ ଧରୁଆ, ସଞ୍ଜୁରାଣୀ ନାୟକ। ତେବେ ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି 17ଟି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଯେତିକି ଲଡ଼ୁ ଖାଏ ସେତିକି ଲଡ଼ୁ ଫୋପାଡ଼ି ଦିଏ, ମୁଁ କିଏ? ଯେତିକି ଲଡ଼ୁ ଖାଏ ସେତିକି ଲଡ଼ୁ ଫୋପାଡ଼ି ଦିଏ, ମୁଁ କିଏ? ତେବେ ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି ତୋପ। ବେଙ୍ଗ ପାଣିରେ ନିଶ୍ୱାସ ନ ନେଇ କେତେ ସମୟ ରହିପାରେ? ବେଙ୍ଗ ପାଣି ଭିତରେ ନିଶ୍ୱାସ ନ ନେଇ କେତେ ସମୟ ରହିପାରେ? ତେବେ ଉତ୍ତର ହେଉଛି 4 ଘଣ୍ଟାରୁ 7 ଘଣ୍ଟା ରହିପାରେ। ଗୋଟିଏ ଗଛ ପାଖରେ ସବୁଠାରୁ ଅଧିକ କ୍ଷତି କେତେବେଳେ ପହଞ୍ଚେ? ଗୋଟିଏ ଗଛ ପାଖରେ ସବୁଠାରୁ ଅଧିକ କ୍ଷତି କେତେବେଳେ ପହଞ୍ଚେ? ଉତ୍ତର ହେଉଛି ଗଛର ସବୁ ପତ୍ର ଝଡ଼ିଗଲା ପରେ। କାହା ପାଖରେ ଅଧିକ କହିବାର ଶକ୍ତି ଅଛି, ପୁରୁଷ ନା ମହିଳା ପାଖରେ? କାହା ପାଖରେ ଅଧିକ କହିବାର ଶକ୍ତି ଅଛି? ତେବେ ଦେଖିବା ଉତ୍ତର କ'ଣ ଅଛି। ତେବେ ଏହାର ଉତ୍ତର ହେଉଛି ମହିଳା ପାଖରେ ସବୁଠାରୁ ଅଧିକ କହିବାର ଶକ୍ତି ଅଛି। ତାହା କ'ଣ ଯାହାକୁ ଆମେ ହାତରେ ତିଆରି କରୁ ଏବଂ ଆକାଶରେ ଉଡ଼େଇ ଦେଉ? ତାହା କ'ଣ ଯାହାକୁ ଆମେ ହାତରେ ତିଆରି କରୁ ଏବଂ ଆକାଶରେ ଉଡ଼େଇ ଦେଉ? ତେବେ ଏହାର ଉତ୍ତର ହେଉଛି ଗୁଡ଼ି, ଯାହାକୁ ଆମେ ହାତରେ ତିଆରି କରି ଆକାଶରେ ଉଡ଼େଇ ଦେଇଥାଉ। କେଉଁ ଜିନିଷକୁ ଆମେ କଞ୍ଚା ବେଳେ ପରିବା ଏବଂ ପାଚିଗଲେ ଫଳ କହିଥାଉ? କେଉଁ ଜିନିଷକୁ ଆମେ କଞ୍ଚା ବେଳେ ପରିବା ଏବଂ ପାଚିଗଲେ ଫଳ କହିଥାଉ? ତେବେ ଉତ୍ତର ହେଉଛି କଦଳୀ। କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ତାର ନିଶ୍ୱାସକୁ ରୋକିପାରେ? କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ତାର ନିଶ୍ୱାସକୁ ରୋକିପାରେ? ତେବେ ଏହାର ଉତ୍ତର ହେଉଛି ବିଛା। କେଉଁ ଦେଶରେ ହୀରା ସବୁଠାରୁ ଅଧିକ ମିଳିଥାଏ? କେଉଁ ଦେଶରେ ହୀରା ସବୁଠାରୁ ଅଧିକ ମିଳିଥାଏ? ତେବେ ବିଶ୍ୱର କେଉଁ ଦେଶ? ଉତ୍ତର ହେଉଛି ରୁଷରେ ସବୁଠାରୁ ଅଧିକ ହୀରା ମିଳିଥାଏ। କେଉଁ ପ୍ରାଣୀର କ୍ଷୀରର ରଙ୍ଗ ଗୋଲାପୀ ଅଟେ? କେଉଁ ପ୍ରାଣୀର କ୍ଷୀରର ରଙ୍ଗ ଗୋଲାପୀ ଅଟେ? ଏହାର ଉତ୍ତର ହେଉଛି ସମୁଦ୍ର ଘୋଡ଼ା। କେଉଁ ଡର ମଣିଷକୁ ସୁନ୍ଦର ଦେଖାଇବାରେ ସାହାଯ୍ୟ କରେ? କେଉଁ ଡର ମଣିଷକୁ ସୁନ୍ଦର ଦେଖିବାରେ ସାହାଯ୍ୟ କରେ? ଉତ୍ତର ହେଉଛି ପାଉଡର। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଠାରେ ସମୁଦ୍ର ଅଛି କିନ୍ତୁ ପାଣି ନାହିଁ? କେଉଁଠାରେ ସମୁଦ୍ର ଅଛି କିନ୍ତୁ ପାଣି ନାହିଁ? ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ମାନଚିତ୍ରରେ। ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ରହିଥାଏ? ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ରହିଥାଏ? ତେବେ ଦେଖିବା ଏହାର ଉତ୍ତର କ'ଣ ଅଛି। ଏହାର ଉତ୍ତର ହେଉଛି ଜିଭ, ଯାହାକି ସବୁବେଳେ ଓଦା ରହିଥାଏ। ଭାରତର କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ବାଘ ଦେଖାଯାଆନ୍ତି? ଭାରତର କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ବାଘ ଦେଖାଯାଆନ୍ତି? ଯାହାର ଉତ୍ତର ହେଉଛି ମଧ୍ୟପ୍ରଦେଶରେ ଅଧିକ ବାଘ ଦେଖାଯାଆନ୍ତି। ପ୍ରଥମେ କୋକାକୋଲା କେଉଁ ରଙ୍ଗର ଥିଲା? ପ୍ରଥମେ କୋକାକୋଲା କେଉଁ ରଙ୍ଗର ଥିଲା? ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ସବୁଜ ରଙ୍ଗର ଥିଲା। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି? ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି? ତେବେ ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି। କେଉଁ ପ୍ରାଣୀ ଯାହାକୁ ସବୁ ଜିନିଷ ଦୁଇଗୁଣ ଦେଖାଯାଏ? କେଉଁ ପ୍ରାଣୀ ଯାହାକୁ ସବୁ ଜିନିଷ ଦୁଇଗୁଣ ଦେଖାଯାଏ? ତେବେ ଏହାର ଉତ୍ତର ହେଉଛି ହାତୀ, ଯାହାକୁ ସବୁ ଜିନିଷ ଦୁଇଗୁଣ ଦେଖାଯାଏ। ତାହା କ'ଣ ଯାହା କେବଳ କଥା କହିଲେ ଭାଙ୍ଗିଯାଏ? ତାହା କ'ଣ ଯାହା କେବଳ କଥା କହିଲେ ଭାଙ୍ଗିଯାଏ? ଏହାର ଉତ୍ତର ହେଉଛି ମୌନବ୍ରତ। ସେ କିଏ ଯାହା ପାଖରେ ରିଙ୍ଗ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ସେ କିଏ ଯାହା ପାଖରେ ରିଙ୍ଗ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ତେବେ ଉତ୍ତର ହେଉଛି ମୋବାଇଲ। କେଉଁ ପ୍ରାଣୀର ରକ୍ତର ରଙ୍ଗ ନୀଳ ହୋଇଥାଏ? କେଉଁ ପ୍ରାଣୀର ରକ୍ତର ରଙ୍ଗ ନୀଳ ହୋଇଥାଏ? ତେବେ ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି ଅକ୍ଟୋପସ୍, ଯାହାର ରକ୍ତର ରଙ୍ଗ ନୀଳ ହୋଇଥାଏ। ସୂର୍ଯ୍ୟ କେଉଁ ଦୁଇ ଗ୍ୟାସର ମିଶ୍ରଣରେ ଗଠିତ? ସୂର୍ଯ୍ୟ କେଉଁ ଦୁଇ ଗ୍ୟାସର ମିଶ୍ରଣରେ ଗଠିତ? ତେବେ ଉତ୍ତର କ'ଣ ଦେଖିବା। ଯଦି ଉତ୍ତର ଜଣାଅଛି କମେଣ୍ଟ କରନ୍ତୁ। ସୂର୍ଯ୍ୟ ଉଦଜାନ ଏବଂ ହିଲିୟମ ଗ୍ୟାସର ମିଶ୍ରଣରେ ଗଠିତ। ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଏହାର ଉତ୍ତର ହେଉଛି 25 ବର୍ଷ ବୟସ ହେବା ଦରକାର। କେଉଁ ଜୀବ 19 କିଲୋମିଟର ଦୂରରୁ ପାଣିର ଉପସ୍ଥିତି ଜାଣିପାରେ? କେଉଁ ଜୀବ 19 କିଲୋମିଟର ଦୂରରୁ ପାଣିର ଉପସ୍ଥିତି ଜାଣିପାରେ? ତେବେ ଏହାର ଉତ୍ତର ହେଉଛି ହାତୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମନୁଷ୍ୟର ପିଲା କେତେ ଦିନ ପର୍ଯ୍ୟନ୍ତ ଲୁଣ ଏବଂ ଚିନିର ସ୍ୱାଦ ଜାଣିପାରେ ନାହିଁ? ମନୁଷ୍ୟର ପିଲା କେତେ ଦିନ ପର୍ଯ୍ୟନ୍ତ ଲୁଣ ଏବଂ ଚିନିର ସ୍ୱାଦ ଜାଣିପାରେ ନାହିଁ? ତେବେ ଏହାର ଉତ୍ତର ହେଉଛି 4 ମାସ ପର୍ଯ୍ୟନ୍ତ। ଆହ୍ଲାବାଦଠାରେ କୁମ୍ଭମେଳା କେତେ ବର୍ଷରେ ଥରେ ଆୟୋଜନ ହୁଏ? ଆହ୍ଲାବାଦଠାରେ କୁମ୍ଭମେଳା କେତେ ବର୍ଷରେ ଥରେ ଆୟୋଜନ ହୁଏ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।